ଦେ ରେ, ତ ଗାମୁଛା ଦେ ରେ, ଏ ଗାମୁଛା ଦେ, ପଡିଗଲା ଦେ। ଏ ଗାମୁଛା ଦେ।
रामकृष्ण जगन्नाथ प्रेमानंद, ये क्या हुआ?
କିଛି ନାହିଁ, ଗରମ ହେଇନି, ସେ ପକେଇଦେଲାଣି।
କିଏ ପକେଇଲା ବେଟା?
ଏଇ ଏଇ।
ପପୁନି ପକେଇଦବ ଅବାଗିଆ ହବ।
गली गली तेरी लौ चली, जियो रे बाहुबली।
ମଳାଡିହ ସାତକୋଶିଆ ଗଣ୍ଡ।
ଏମିତି ଏକ ଶୀତ ଶୀତ ସକାଳରେ ଆମ ସାଙ୍ଗମାନଙ୍କର ଇଚ୍ଛା ହେଲା ବଣଭୋଜିଟିଏ କରିବା ପାଇଁ। ତେଣୁ ଗାଁରେ ଯେତେ ଜଣ ଆଭେଲେବୁଲ୍ ଥିଲେ ସମସ୍ତଙ୍କୁ ଡାକିକି ଆମେ ଯାଇଥିଲୁ ଆମ ଗାଁ ଜଙ୍ଗଲ ଭିତରକୁ ଭୋଜିଟିଏ କରିବା ପାଇଁ। ମହାନଦୀର କୂଳରେ ମା ବାଇଗିଣୀର ପାଦ ତଳେ ବଣଭୋଜିଟିଏ କରିବା ମଜା ହିଁ ବହୁତ ଅଲଗା। ଆପଣମାନେ କେବେ ଯଦି ଆମ ଗାଁ ଜଙ୍ଗଲକୁ ଆସୁଛନ୍ତି, ନିଶ୍ଚୟ ଆସି ଆମ ଗାଁ ଜଙ୍ଗଲ ଭିତରେ ଭୋଜି କରିକି ଯିବେ, ଦେଖିବେ ଆପଣଙ୍କୁ ବହୁତ ହିଁ ମଜା ଲାଗିବ। ଫାଇନାଲି ଆସି ଆମେ ଆମ ସାଙ୍ଗମାନଙ୍କ ପାଖରେ ପହଞ୍ଚିଗଲୁ, ଯେଉଁମାନେ କି ଆଗୁଆ ଆସି ଯାଇଥିଲେ।
ଗାଇଜ୍, ସବସ୍କ୍ରାଇବ ଆଣ୍ଡ ଲାଇକ୍ କରନ୍ତୁ।
କାହାକୁ? ହାଏ, ହ୍ୟାଲୋ, ନମସ୍କାର, ମୁଁ ବିଶେଶ୍ୱର ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ଭିଡ଼ିଓରେ, ଭିଡ଼ିଓ ୱିଥ୍ ବିଶେଶ୍ୱରରେ। ବହୁତ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ତ ଆଜି ଆମେ ସାଙ୍ଗମାନେ ଏକାଠି ହେଇଛୁ, ତ ବଣଭୋଜି ଚାଲିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ନଖିଆ ବାବୁ ଭାତ ଡାଲମା କରିସାରିଲେଣି ଅଲରେଡ଼ି। ଆଉ ଇଏ ପପୁନି ବାବୁ ବର୍ତ୍ତମାନ ବାଇଗଣକୁ କାଟୁଛନ୍ତି। ଆଉ ଇଏ ହେଲେ ଆମର ଜିତୁ, ଇଏ ଅଦର ଛେଦିଆ କେଉଟ ଗୋଟେ। ଆଉ ଇଏ ବାବୁ ତ କେବେ ଆସନ୍ତିନି, ଚିନ୍ମୟ। ତ ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଇଠି ବଣଭୋଜି ଚାଲିଛି। ଆଗୁଆ ଆମେ ଫାଷ୍ଟ ବୋଧେ ଏ ବର୍ଷର ଆମେ ବଣଭୋଜି ଏ ଜାଗାରେ କରୁଛୁ ନା କ'ଣ ବିଶ୍ୱ? ତ ଇଏ ହେଲା ଅନାମ ଚରଣ ବେହେରା। ତ ଏଇଭଳି ଆମର ଚାଲିବ, ଧୀରେ ଧୀରେ ବ୍ଲଗରେ ସବୁ ଜିନିଷ ଆସିବ।
ଦେଖନ୍ତୁ ପିଜୁଳି, ଆଉ ୟାକୁ କୁହନ୍ତି ଚାଉଳିଆ ନା କଣ?
ଚାଉଳିଆ ନା, ୟାକୁ ଆଉ ଗୋଟେ କହନ୍ତି ମହୁଆ।
ଚାଉଳ। ଲେମ୍ବୁଡା, ଏଟା ଲେମ୍ବୁଡା।
ବାପରେ, ଧନ୍ୟ ତ ଚାବିକିରେ।
ଏଇଟା ବର୍ତ୍ତମାନ ଦେଖିପାରୁଥିବେ ମୁଣ୍ଡିଆଟା ଆମର ବାଇଗିଣୀ ମୁଣ୍ଡିଆକୁ କହନ୍ତି। ୟା ଉପରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଏଇଠି ଆମର ମା ବାଇଗିଣୀ ଠାକୁରାଣୀ ୟା ଉପରେ ରହୁଛନ୍ତି। ଆଉ ଇଆଡ଼େ ପୁରା ଜଙ୍ଗଲ ଭିତରକୁ ରାସ୍ତା। ଚାଲ, ବିଶ୍ୱଙ୍କ ସହିତ ଗୋଟେ ବାଇକ୍ ରାଇଡ଼୍ ଗୋଟେ କରିଦେବା, ଦେଖିବା ଭିତରକୁ ଯଦି କେତେ ବାଟ ଯାଇପାରୁଛେ, ସେତେ ବାଟର ଭ୍ୟୁ ଟିକେ ନେଇଯିବା। ଜଙ୍ଗଲ ଭିତରକୁ ଗାଡ଼ି ଆଲାଉ ନାହିଁ, ତ ତେଣୁକରି ଚାଲି ଚାଲି ଯାଉଛୁ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ବାଉଁଶ ଗଛଟେ। ଏପଟେ ସବୁ ଆମର କୋଚିଲା ଖାଇ ଗଛ ଗୁଡ଼ା ସବୁ ଅଛି। ଆଉ ଏଇ ଯେଉଁ ନାଳଟା ଆପଣମାନେ ଦେଖିପାରୁଥିବେ, ଏଇ ନାଳ ବାଟେ ଆମର ସବୁ ଜୀବଜନ୍ତୁ ପାଣି ପିଇବା ପାଇଁ ନଦୀକୁ ଯାଆନ୍ତି। ମୁଁ ବି 2-3 ଥର ଖଣ୍ଡେ ଦେଖିଛି କୁଟୁରା ଫୁଟୁରା ଡେଇଁ ଡେଇଁ ଯିବାର।
ମୁଁ ମଧ୍ୟ ଦେଖିଛି।
ଆପଣ ଦେଖିଛନ୍ତି? ଆଚ୍ଛା, ଏଇ ଯେଉଁ ସବୁ ନାଳ ନାଳ ଛୋଟ ଛୋଟ ଗୁଡ଼ା ଅଛି, ସେଇଥିରେ ଆପଣମାନେ ଦେଖିପାରୁଥିବେ, ସେଇ ବାଟେ ହିଁ ସେମାନେ ଯିବା ଆସିବା କରନ୍ତି। ଆଉ ତ ଜଙ୍ଗଲର ଭ୍ୟୁ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏଇଟା ହେଲା ଆମ ଗାଁର ସାତକୋଶିଆ ଜଙ୍ଗଲ। ତ ଆପଣମାନଙ୍କର ଯେତେବେଳେ ଇଚ୍ଛା, ଆପଣମାନେ ଖାଲି ଆସନ୍ତୁ ଆଉ ଏନ୍ଜୟ କରିକି ଆମ ପ୍ରକୃତିକୁ ଯାଆନ୍ତୁ। ଏଇଠି ବି ଗୋଟେ ବଡ଼ ବାଉଁଶ ଗଛ ଗୋଟେ, ତା ସେ ଦୂରରେ ଗୋଟେ ବର୍ତ୍ତମାନ ୱାଚ୍ ଟାୱାର ଅଛି, ଯେଉଁଠିକି ମାନେ ଆମର ଫରେଷ୍ଟର ବାଲା ରୁହନ୍ତି ଆଉ ସେଠି ସେମାନେ ନିରୀକ୍ଷଣ କରନ୍ତି କେଉଁଠି କ'ଣ ଜୀବଜନ୍ତୁ ଅଛନ୍ତି। ତ ସେସବୁକୁ ସେମାନେ ସେଇଠୁ ହିଁ ଅବଜର୍ଭ କରନ୍ତି। ତ ସେଇଠି ଦେଖିପାରୁଥିବେ ଗୋଟେ ବଡ଼ ୱାଚ୍ ଟାୱାର ଗୋଟେ ଦେଖାଯାଉଛି। ତ ସେଇ ୱାଚ୍ ଟାୱାର ଉପରକୁ ସେମାନେ ଯାଆନ୍ତି ଆଉ ସବୁବେଳେ ଦେଖନ୍ତି, କାରଣ ସନ୍ଧ୍ୟା ହେଲେ ଏଠି ଜୀବଜନ୍ତୁ ଆସନ୍ତି। ଏବେ ତ ଆସିବେନି, କାରଣ ଦିନଟା ଅଛି। ତ ସନ୍ଧ୍ୟା ହେଲେ କିନ୍ତୁ ଏଇଠି ସେମାନଙ୍କର ଯିବା ଆସିବା ହୁଏ ଆଉ ତାଙ୍କୁ ସୁରକ୍ଷା ଦେବା ପାଇଁ ଆମର ବନ କର୍ମଚାରୀମାନେ ଏଇଠି ରୁହନ୍ତି। ଆଉ ଆମ ଗାଁ ବାଲା ବି ୟା ପ୍ରତି ଯଥେଷ୍ଟ ସଚେତନ ଅଛନ୍ତି ଆଉ ସେମାନଙ୍କୁ ସୁରକ୍ଷା ଯଥାସମ୍ଭବ ସେମାନେ ଦେଇଥାନ୍ତି। ୱାଇଲ୍ଡ ଲାଇଫ୍ ଡିଭିଜନ ଦେଖନ୍ତୁ, ଚିତାର ଗୋଟେ ଫଟୋ ଅଛି ଆମର। ଆଉ ଏଇଠି ଗୋଟେ କୁଡ଼ିଆ ଭଳିଆ ଅଛି। ଏସବୁ ଜିନିଷ ଆଗରୁ ଆର ବର୍ଷ ଆକ୍ଚୁଆଲି ହେଇଥିଲା। ବର୍ତ୍ତମାନ ତ ଟୁରିଷ୍ଟ ମାନେ ଆସିବା ଷ୍ଟାର୍ଟ କରିଦେବେ, ତେଣୁ ୟାର ବି ରିନୋଭେସନ୍ କାମ ସବୁ ହେଇଯିବ। ଆଗକୁ ଆଗକୁ ସବୁ ଏସବୁ ଜିନିଷ ଗୁଡ଼ା ପୁଣି ଆଉ ଥରେ କରିବେ। ବହୁତ ଗୁଡ଼ାଏ ଚାଳିଆ ବନେଇବେ, ବହୁତ ଗୁଡ଼ାଏ ଟୁରିଷ୍ଟଙ୍କ ପାଇଁ ସଫାସୁତୁରା କରିବେ। ବହୁତ ଫରେନର୍ ବି ଆସନ୍ତି ଏଇଠିକି ବୁଲିବା ପାଇଁ, ତ ସେମାନେ ବି ସମସ୍ତେ ଆସିବେ। ଆଉ ଆମେ ବି ଆସିଛୁ, କାରଣ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ ଏଥର ଭୋଜି କରିବା ପାଇଁ। ତ ଏସବୁ ଜିନିଷ ଗୁଡ଼ା ବର୍ତ୍ତମାନ ଷ୍ଟାର୍ଟ ହେଇନି। ତ ଏଇଠି ସବୁ ଲଞ୍ଚ ରହିଛି, ଏଇ ଲଞ୍ଚରେ ସମସ୍ତେ ବୁଲିବାକୁ ଯାଆନ୍ତି ଟୁରିଷ୍ଟ ଯେଉଁମାନେ ଆସିବେ। ତ ସେ ଲଞ୍ଚ ବାଲା ତ ଆପଣମାନଙ୍କୁ ସେଇ ବାଟେ ହିଁ ବୁଲାବୁଲି କରିବା ପାଇଁ ନେବେ। ଆଉ ଏଇଠି ସବୁ ଆମର ବାଉଁଶରେ ସବୁ ତିଆରି ହେଇଛି ବସିବା ପାଇଁ, ଯେଉଁଠିକି ଆପଣମାନେ ବସିକି ଫଟୋ ଉଠାଇ ପାରିବେ ଆଉ ପ୍ରକୃତିର ଭ୍ୟୁକୁ ଉପଭୋଗ କରିପାରିବେ। ତ ଏଇସବୁ ଜିନିଷ ରହିଛି ଏଇପଟେ, ଆପଣମାନେ କେବେ ଆସନ୍ତୁ। ମନେ ରହିଲା ତ ନାଁଟା, କମଳାଡିହ ସାତକୋଶିଆ ଗଣ୍ଡ। ଏମିତି ଆମେ ଛୋଟ ଛୋଟ ସବୁ ଭିଡ଼ିଓରେ କଭର କରିବା ପାଇଁ ଚେଷ୍ଟା କରିବା ଆମ ଜଙ୍ଗଲକୁ, ଆମ ନଦୀକୁ ଆଉ ଆମର ପ୍ରାକୃତିକ ପରିବେଶକୁ।
କୌଣସି ଜାଗାରେ ତମର ଖାଇବାରେ ଖାଲି କଥା ବଡ଼ ବଡ଼ ଗଲାଣି, ତମେ ଜାଣିବା ଲୋକ ହେଇକି ଏଇଟା।
ଓଲଟଉନି ଏଟାକୁ।
ସାର୍ ବର୍ତ୍ତମାନ ଉତ୍କ୍ଷିପ୍ତ, ଉଦ୍ବେଗିତ ଆଣ୍ଡ ପ୍ରଫୁଲ୍ଲିତ ଅବସ୍ଥାରେ ଅଛନ୍ତି। ସେ କିଛି କ'ଣ କହୁଛନ୍ତି କିଛି ଜଣା ପଡୁନି।
ଦେଖନ୍ତୁ ଆପଣ, ଆମର ଯୋଉ ଦହି ହାଣ୍ଡ ଚାଲିଛି, କୋଉ ପ୍ରକାର ପ୍ରସ୍ତୁତ ହଉଛି।
କୋଉ ପ୍ରକାର?
ଆମେ ଏବେ ଚାଲିଛି ବାଇଗଣ ଛଣା ଚାଲିଛି।
ଆଚ୍ଛା, ତାପରେ ନେକ୍ସଟ?
ତାପରେ ହବ ଡାଲି ଫୁଟା ଚାଲିବ।
ତାପରେ?
ତାପରେ ଦହି ଖୋଲା ହେଇକି ଦହିରେ ଛୁଙ୍କ ମାରିକି ତାପରେ ଖିଆ ହବ ଆଉ।
ଆଚ୍ଛା, ଡାଲମାର ଖବର। ବର୍ତ୍ତମାନ ଏଇସବୁ ଜିନିଷକୁ ବର୍ତ୍ତମାନ ଆମେ ଏଇଠି ଖାଇବା?
ନା, ଆମେ ନେବା ଟିକରପଡ଼ା, ଡଙ୍ଗାରେ ବସିକି ଯିବା।
ଟିକରପଡ଼ା ଦେଖ ତ।
ପଡ଼ିଗଲାଣି ଦେଖନ୍ତୁ, ଇଆଡ଼େ ଲକ୍ଷେ ଛାଣୁଛନ୍ତି।
ଏଟା ଟିକେ ବଡ଼।
ବାଇଗଣଟା କ'ଣ ପୁରା ଗଲାଣି।
ନାଇଁ ଆବେ, ଏ ବଡ଼ ଅଛି ଏଟା।
ଓହୋ, ବଡ଼ କ'ଣ ଛୋଟ କ'ଣ?
ବଡ଼ କରାଇ ଜାଣିକିରେ ଦେଶୀ।
କଳା କୁଆଡ଼େ?
ବାଇଗଣ ଆଣେ, ବାଇଗଣ ଆଣେ, ଆଉ ଦିଟା ପକା।
ନା, ସିଝି ଯାଇ ଦେଖ ଆଗ।
ସିଝିଛି।
ସିଝି ସିଝି ସିଝି।
ବାଇଗଣ ସିଝିବାକୁ ତ ଇଏ ଲାଗୁଛି ନା।
ନା, କଞ୍ଚାରେ।
ନା, ଏଠି ବହୁତ ଆକ୍ଚୁଆଲି ବହୁତ ପ୍ରକାରର ଆଉ ବହୁତ ବଡ଼ ବଡ଼ ରୋଷେଇଆ ଅଛନ୍ତି ନା, ସେଥିପାଇଁ ଆକ୍ଚୁଆଲି କନଫ୍ୟୁଜ ହେଇଯାଉଛନ୍ତି କିଏ କାହା କଥା ମାନିବ।
କହୁଛନ୍ତି ଏଇଟା କରନ୍ତୁ, ଏଇଟା କରନ୍ତୁ।
ଦେଖାନ୍ତୁ।
ବାଇଗଣ ପକେଇ 3 କିଲୋମିଟର ଦୂରକୁ ଦୌଡୁଛି।
ପାଣି ଟିକେ
ପାଣି କଣ
ଘାଣ୍ଟେ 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 ଘାଣ୍ଟେ।
ପକା ପକା, ଚାରିଟା ପାଞ୍ଚଟା ଏକାଥରେ ପକା।
ପକଉନ। ଅବିକା ତେଲ ଗରମ ଅଛି, ତାତିଲା ତେଲରେ ପୁରା ନାଦିକି ଚାଲ।
ବାବା।
ବଡ଼ ଅଛି ନା, ନ ସିଝିଲେ।
ହଁ, ଠିକ ଅଛି, ପରଫେକ୍ଟ ପରଫେକ୍ଟ।
ପରଫେକ୍ଟ ପରଫେକ୍ଟ, ଏକ ନମ୍ବର।
ଜାଣିପାରୁନି କିଛି। ଭାଇ କୁଆଡ଼େ ଆଇଯିବେ?
ଆରେ ମାନେ କଣ କହୁଛି କହିଲୁ?
କଣ କହିଲ? କୁହ, କଣ କହିଲ?
कहना क्या चाहते हो?
କଣ କହିଲ?
ଅଏଲ କମ ହେ ନା।
ଆଚ୍ଛା, ଅଏଲ କମ ହେ। ହିନ୍ଦୀ, ଇଂଲିଶ। ଆଚ୍ଛା, ଭାଷା ଟିକେ ଭାଇ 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 ଟିକେ ଏଇ ମୁହଁ ଲେଖିଦେ।
ଆରେ
ପକୁନି ଟକଟକ ହଉନି, ଜାଳ ଦିଆ ହେଇନି, ଦେଖ ଜଳୁନି ଚୁଲି।
ଏ ତେଲ ପକା।
ତେଲ ପକାଅ, ଗରମ ଅଛି ବା।
ବେଶୀ ତେଲ ପକେଇ।
ଆରେ ଏତେ ଗୁଡେ କଣ ଏରେ ଦହି ବାଇଗଣ ପଡେ ଧର।
ଲଙ୍କା।
ଫୁଟଣ।
ଲଙ୍କା ଅଛି ସବୁ। ଫୁଟଣ ଆଣ, ଫୁଟଣ।
ରୁହ ରୁହ ରୁହ, ତମେ ବ୍ୟସ୍ତ ହୁଅନି, ମୁଁ
8 ଜଣ ରୋଷେଇଆ ରହିଲେ। ଅଦା ଗୁଡ଼ା କାହିଁ ରଖିଲୁ? ଦହି ବାଇଗଣ।
ଗୋଟା ମସଲା।
ଅଦା ଆଉ ଟିକେ ନେଇ, ଅଦା ନେଇ ଆଉ ଟିକେ।
ଅଦା ଆଉ ଟିକେ ଦେଲ ଟଙ୍କା ଦେ, ଅଦା ଟିକେ ଦେ।
ରୁହ, କିଛି ପକେଇ ବ୍ୟସ୍ତ ହଉନି।
ଆଉ ଗୋଟେ ଦେ।
ରୁହ ବେ।
ଏଟାକୁ ବାଡ଼େଇ ଦେଲୁନୁ।
ଭୁବନେଶ୍ୱର କାରିଗର ଆସିଛନ୍ତି।
ରୁହ, ପକା ନା।
ଅନାନି।
ଆରେ ଅଛି ଲଙ୍କା ଏଇଠି ଅଛି।
ଲଙ୍କା ନାହିଁ, ଏଇଟା ବା ଗୋଟା ମସଲା ପଡ଼ିବ।
ଗୋଟା ମସଲାଟା ଏକାଥରକ ପକା ଆଗ।
ତେଲ ପଞ୍ଚ ଫୁଟଣ ଦିଅ।
ରେଡି। ଆଉ କ'ଣ ନବ?
ଆଉ କିଛି ନାହିଁ।
ଏଇଟା ଦୂରେଇକି ରଖ। ଆଗ ସେଇଟା ପଡ଼ିବ କି?
ହଁ, ଏଇଟା ପଡ଼ିବ ଯେ।
ଠିକ।
ଫୁଟଣ ଏଠିକି ଦେ।
ଦେଖ। କାଇଁ ତେଲ ତାତିନି।
ବାସ୍ ବାସ୍, ସେତିକି ଥାଉ।
ପକା, ସବୁ ପକା ମ।
ତେଲ ହିଟ୍ ହେଇନି।
ତେଲ ହେଇନି।
ହେଲାଣି, ପକା ପକା ପକା।
ରୁହ ରୁହ, ତମେ ବାଉଳ ଚାଉଳ ହଉଛ ଖାଲି।
ଦେ ତୁ ଦେ, କାଠ ମସଲା ଦେ।
ରୁହ, ବାସ୍ନା ହବ, ବ୍ୟସ୍ତ ହୁଅନି, ଟକଟକ ହୁଅନି।
ଆଉ ଲୁଣ ଫୁଣ ପକେଇଛ ତ?
ନାଇଁ, ଲୁଣ
ପଡ଼ିଛି, ଲୁଣ ଆଉ ଟିକେ ପଡ଼ିବ ଆଉ।
ନା, ଲୁଣ ପଡ଼ିଛି, ହେଇଯିବ। ଚାଖିଲୁ କି?
ହଁ, ଲୁଣ ଟିକେ ପଡ଼ିବ। ଦିଅ, ଏଇ ଯୋଉ ଲଙ୍କା ଦବ ପରା। ତେଜପତ୍ର ଏଇ ଯୋଉ ଆଣିଛି କି ଭେଷୁଙ୍ଗା ପତ୍ର ଆଣେ, ଭେଷୁଙ୍ଗା
ନା। ଭେସୁଙ୍ଗା ପତ୍ର।
ଏଇଠି ଫୁଟଣ ଧରିଛି।
କିଛି ଦରକାର ନାହିଁ, ଡାଲମାରେ ଭେସୁଙ୍ଗା ପତ୍ର କିଛି ଦରକାର ନାହିଁ।
ଅଳ୍ପ ଦିଟା ପଡ଼ିବ, ରୁହ, ପକେଇଦା ପକେଇଦା।
ପକା ପକା ପକା, ହଁ।
ଆରେ ୟାକୁ ପକା ପଞ୍ଚ।
ଇଏ ପଡ଼ିନି, ତାକୁ
ପକା, ପକା।
ପକା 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 ପକା।
ରହ ରହ।
ପକା ପକା ପକା।
ଗୋଟେ ମାରିଦେ ବାସ୍।
ଧୋଇଛୁ କି ଏଟା?
ଧୁଆ ହେଇନି, ଧୁଆ ହେଇନି।
ଆଉ ଧୁଆ ହବା ଦରକାର ନାହିଁ, ଦେ ୟାର, ବଣଭୋଜି କରୁଛୁ ଆମେ। ବଣଭୋଜିରେ ଧୁଆ ଦେଇ।
ଏତିକି ଏତିକି ଏତିକି।
ପଥର ଦେଇଥାନ୍ତେ।
ପିଆଜ ପକା।
ପକା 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 ପକା।
ପକେଇ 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 ସେ ଆଗ।
ଅଦା ଅଦା ପକା, ଅଦା ପକା।
ନା ନା, ରହ, ପିଆଜ ଅଦାଟା ପକେଇନି।
ଅଦାଟା ଆଗ ପକେଇଥାନ୍ତେ।
ହଁ, ପକା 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 ପକା।
ଅଦା ରସୁଣ ପେଷ୍ଟ ଏଥିରେ।
ହଁ, ସବୁ ଏ ଅଲ୍ ପଡ଼ିବ।
ଆଉ ଅଦା ତ ପଡ଼ିଛି ଆଜ୍ଞା।
ଆଣିଛୁ କଣ ପାଇଁ?
ଆରେ ଆଣିଛୁ ବୋଲି କଣ ପକେଇବୁ?
ଆରେ ରଖ ରଖ।
ମାଛରେ ପକେଇଦବା, ମାଛରେ। ଖଡ଼ା ଖିଆ ରୋଷେଇଆ ଏବେ ଟିକେ ଟିକେ କଡ଼େଇ ମାନେ ଯୋଉ କଣ ଏଇଟା ପିଠି ପାତି ଏଟା ବୁଲେଇବା ଶିଖିଲେ, ନହେଲେ ନାହିଁ ସେ ଟୋଟାଲି ତାଙ୍କର ମାନେ ହୁଏନି।
ପିଆଜଟା ପୁରା ଲାଲି ହେଲା ପରେ ଏକୁ ପକା ହବ ବାଇଗଣ।
ବାଇଗଣ।
ସରି ଡାଲି, ସରି ଡାଲି। ଦେ ଦେ, ପଞ୍ଚ ଫୁଟଣ ଦେ। ଆଉ କଞ୍ଚା
ଭେରସୁଙ୍ଗା ପତ୍ର ଦେ।
ଆଉ କଞ୍ଚ ଫୁଟଣ ନୁହଁ ରେ, ପଞ୍ଚ ଫୁଟଣ।
ଭେରସୁଙ୍ଗା ପତ୍ର, କଞ୍ଚ ଫୁଟଣ। ଏଇଠୁ ଅଦା ଟିକେ ଦେ।
ଧର।
ଦେ।
ଭେରସୁଙ୍ଗା ପତ୍ର ଆଣେ।
ଅଦା ଟିକେ ଆଣ।
କୋଉ ସାମାନ ଜାଣିନି, ରୋଷେଇ କରିବାକୁ ବସିଗଲା।
ଫାଷ୍ଟ କଞ୍ଚା ଲଙ୍କା ଦେ।
ଆଗ ତ ଫୁଟଣ।
ଦିଅ, ଯିଏ ଯାହା କହୁଛ ଦିଅ, ଯିଏ ଯାହା କହୁଛ ଦିଅ।
ଦେ ଛୁଙ୍କ ମାର ଛୁଙ୍କ।
କିଛି ନାହିଁ, ଗରମ ହେଇନି, ସେ ପକେଇଦେଲାଣି।
କିଏ ପକେଇଲା ବେଟା?
ଏଇ ଏଇ।
ପକୁନି ପକେଇ ଦବ ଅବାଗିଆ ହବ।
ଭଲ ଲାଗିବନି।
ଗଲା ଆଉ, ମାରିଦେଲ ଆଉ, ମାରିଦେଲ ପୁଣି ଆଉ।
ଆଇଲେ ମାନେ।
ଧୂଳି ପଇଲାଣି ତା ଉପରେ ବାଳ।
ତାକୁ ପସେଇ ଦିଅ ଭିତରେ।
ଯେତେବେଳେ ବନ୍ଧୁ ହାତ ବାଜିବ ତାର କିଛି ନା କିଛି ଗୋଟେ ଥିବ। ସିଏ ନଥିଲେ ତ ହବ।
ପକା, କଞ୍ଚା ଲଙ୍କା ପକେଇଦେ, ପକେଇଦେ, ଆଉ କାହିଁ ଲେଟ୍ କଲ? ହଁ।
ବାସ୍ ହେଲା, ପୁରା ପରଫେକ୍ଟ। ଟିକେ।
ଦେ ରେ, ତ ଗାମୁଛା ଦେ ରେ, ଏ ଗାମୁଛା ଦେ, ପଡିଗଲା ଦେ। ଦେ ଗାମୁଛା ଦେ, ଦେ ଗାମୁଛା ଦେ।
ଗୁଳେଇ ନତେ ନାଇଁ।
ଆରେ ଯିଏ ଏକାଥରେ ଆଇଁଷ ହାତ ହବ ନା ଆଉ କଣ?
ଯା ଗୁଳା ଗୁଳା କରେ। ସିଷ୍ଟମ ଗୋଟେ ଚଲେଇଛି ଗୋଟେ ଧନ୍ଦି।
ଆରେ କଡେଇଟା ତ ଗୁଳେଇବ ଏଇଟା।
ସବୁ ତକ ପଣ୍ଡିତ ଏଠି ଜ୍ଞାନ ବଣ୍ଟା ବଣ୍ଟି ହଉଛ।
ଆଉ ଚାଲ ଚାଲ, ତୁ ପକା, ତେଲ ପକା, ତେଲ ପକା, ତେଲ ପକା।
ଜ୍ଞାନ ବଣ୍ଟା।
ଏ ଭାତ ପାଇଁ ବାଢ ଏକାଥରେ, ସମସ୍ତେ ବାଢ। ଆଗ ବାଢି କଥା ଶୁଣ।
ଭାତ ରେଡି, ଦହି ବାଇଗଣ ରେଡି, ସାଲାଡ ରେଡି, ରେଡି ରେଡି କର, ରେଡି କର, ରେଡି। ଡାଲମା, ଡାଲମା ଆଣ, ଡାଲମା।
ଏ ଜିତୁ, ଚାଉଳ ଅଧ କେଜି ଚାଉଳ।
ଆରେ ଦେଖିଲୁ, ଏଟା ବଳିବ କେତେ? ଦେଖିଲୁ, ଅଧା ବଳିବ।
କିଛି ବଳିବନି।
କିଛି ବଳିବନି।
କିଛି ବଳିବନି।
ଦେଖ।
100 ଗ୍ରାମ ଲାଗି ତମେ ଭାତ ଖାଇବ, ଚାଉଳ ଖାଇବ ନା, କାହିଁକି ମଣିଷ ହେଇଛ ଏଡେ ଏଡେ ମଣିଷ?
ହଁ, ତୁ କେତେ ଖାଉଛୁ ଏଇନେ ଜଣା ପଡିବନି? ତୁ କେତେ ଜଣା ପଡିବନି?
ଅଧ କେଜି ହେଇଥିଲେ ହେଇଥାନ୍ତା।
ନା ନା, ବୋଲ।
ତୁ କେତେ ଖାଇବୁ ଜଣା ପଡିବ ଏଇନୁ।
ମୁଁ ତ ପିଟିକି ଖାଇବା, ତ ଖାଇବା ଦେଖିନୁ ମତେ।
ଫଟୋଟା ଉଠାରେ ବିଷୟ କୁଆଡେ ତୁ ଗଲୁ?
ହୁଁ ହୁଁ ହୁଁ
ମତେ ଆଉ ଯୋଡ଼େ ଭାତ ଦେଇଦେ।
ଏକାଥରେ ଭାତ ଦେଇଦେ ହେଲା, ପଛରେ ଆଉ ଯେମିତି ଖାଇବନି।
ଥାଉ, ଥାଉ, ସେ ପଛରେ ଦବ।
ଦରକାର ନବନି।
ଦରକାର ହେଲେ ବାଢିବା ପାଇଁ ନାହିଁ ନା ଜାଗା ନବୁ।
ହଁ, ଏଇଠି ଦବ।
ଆମେ ତ କରୁ, ଆଉ ଆଇଁଷ କିଏ କରିବ?
ବିଷଟା ମୋ ପାଖରେ ରହିଲା ରେ।
ଦେଖିବା ଗୋଟେ।
ଆଉ କିଛି ପଡିବନି ତୋର।
ଥାଳିଟା ଆଗକୁ ରଖିଦେ।
ଇଏ ରହରେ, ଇଏ କଣ ଏମିତି ହଉଛି? ହଁ, ସହିକି ନାଦି ଦେଲାଣି।
କଣ ବିକଳିଆ।
ତୁମ ଡାଲିଟା ଦେ।
ଆମେ କିଛି କହିପାରିବୁନୁ।
ଆଉ ବଣଭୋଜିର ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର?
ମୁଁ ମାଛଟା ସର୍ଭ।
ଆପଣଙ୍କଠୁ ଷ୍ଟାର୍ଟ।
ମାଛ ଦେହରେ ଥାବେ ନୁହଁ।
ଆରେ, ଆମ ପିଲାଙ୍କୁ ଦେଇଦେଇଛୁ। ଶୁଣନ୍ତୁ ପିଲାମାନେ, ବହୁତ ବଢିଆ, ବହୁତ ମାନେ ଭଲ ସାଙ୍ଗମାନେ।
ଡାଲି ଫାଲି ମିଶିବନି ତାହେଲେ।
ଆଜି ବହୁତ ଦିନ ପରେ ଆଜି ଦେଖା ହେଇଛୁ। ତ ସମସ୍ତଙ୍କୁ ମୁଁ ବହୁତ ଦିନ ହେଲା ଦେଖିନଥିଲି, ତ ନିଜର ଯେଉଁ ଅନୁଭୂତି ଅଛି, ମୁଁ ମୋର ଯେଉଁ ଭଲ ପାଇବା ଅଛି, ତାକୁ ମୁଁ ତ ପ୍ରକାଶ କରିପାରିବିନି। ମୋ ୱାର୍ଡ଼ିଂ ସେତିକି ପାଉନି ଯେ ତାଙ୍କୁ ପ୍ରକାଶ କରିବା ପାଇଁ, ସେ ଯେଉଁ ଖୁସିକୁ, ସେ ଯେଉଁ ଆନନ୍ଦକୁ। କିନ୍ତୁ ବହୁତ ଭଲ ଲାଗିଲା। ମୁଁ ତ ଚିନୁ ସାଥିରେ
ଟାଇମ୍ ବଢିଗଲାଣି, ଅଳ୍ପ କୁହନ୍ତୁ।
ଚିନୁ ସାଥିରେ ବହୁତ ଦିନ ହେଲା ମିଶା ହେଇଛି, ନଖି ନାନୀଙ୍କ ସାଥିରେ ବି ବହୁତ ଦିନ ହେଲା। ଆଉ ଇଏ ତ ଆମର ଅଦରଚିଆ, ଆମର ଯୋଉ କେଉଟ ଅଛନ୍ତି, ଟିକେ ଭଲସେ ଚେହେରା ଟିକେ ଭଲସେ ଦେଖନ୍ତୁ।
ତ ବର୍ତ୍ତମାନ ଆମ ସମସ୍ତଙ୍କର ଖାଇବା ବଢ଼ା ସରିଯାଇଛି, ଆଉ ବର୍ତ୍ତମାନ ଏବେ ଆମେ ସମସ୍ତେ ଖାଇବାକୁ ଯିବୁ। ଆଉ ବିଶ୍ୱବାବୁ, କିଛି?
ବହୁତ ଭଲ ହେଲା।
ତମେ ଗୋଟାକ ପିଲା ଯିଏକି ବାହାରୁ ଆସିଛ, ଆମେ ସବୁ ତ ଗାଁ ପିଲା।
ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଆଉ ସେ
ତ ସାଙ୍ଗମାନେ ଦେଖିପାରୁଥିବେ, ସେପଟୁ ଯେଉଁ ଗୋଟେ ଡଙ୍ଗା ଆସୁଛି, ସେଇ ଡଙ୍ଗାରେ ହିଁ ଆମେ ଆରପଟକୁ ପାରି ହେଇକି ଯିବୁ। ଦେଖନ୍ତୁ, ବର୍ତ୍ତମାନ ପପୁନି ସାହୁ, ବନ୍ଧୁଆ ବେହେରା, ବିଶ୍ୱଭୂଷଣ ସାହୁ ତିନି ଜଣ ମିଶିକି ସେ ଡଙ୍ଗାଟାକୁ ନେଇକି ଆସୁଛନ୍ତି। ଏଇ ସେଇ ଡଙ୍ଗା ଯୋଉଠି ଆମେ ଏପଟୁ ସେପଟକୁ ଯିବୁ।
अच्छा, ठीक है।
ବର୍ତ୍ତମାନ କୂଳରେ କୂଳରେ ଆଣ୍ଠୁଏ ପାଣିରେ ଡଙ୍ଗା ନେଇକି ପଳେଇ ଆସୁଛନ୍ତି ବୋଲି ପପୁନି ସାହୁ ବହୁତ ବାହାଦୁରୀ ମାରୁଛନ୍ତି, କିନ୍ତୁ ସେ ଟୋଟାଲି ଭିଡ଼କୁ ନୁହଁ, ଅକାତ ଅକାତ ପାଣିରେ ଛାଡ଼ିଦେଲେ ସେ ଖାଲି ଭଉଁରୀ ଖେଳିଲା ଭଳିଆ ଖେଳୁଛନ୍ତି। ତ ଏଇ ସେଇ ଡଙ୍ଗା ଦେଖିପାରୁଥିବେ ଆପଣମାନେ। କେମିତି କ'ଣ ଓହ୍ଲେଇକି ଆସିବେ ତାକୁ ଆପଣମାନେ ତ ଏ ଯେଉଁ ଗୋଟେ ନାହିଁ, ଆପଣମାନେ ତ କେବେ ଡଙ୍ଗା ଦେଖିନଥିବେ।
ଏଟା ଭିଡ଼ିକି ଦିଅ।
ଭିଡ଼ି ଧରି ଏଠି ମୁଁ ଭିଡ଼ିକି ପଳେଇବି।
ନା ନା, ରହ, ମୁଁ ଧରେ ତାକୁ।
ବର୍ତ୍ତମାନ ବାହୁବଳି ଭଳିଆ ମୁଁ ତାଙ୍କ ଡଙ୍ଗାଟାକୁ ବର୍ତ୍ତମାନ ଭିଡ଼ିକି ନେଇକି ଆସିବି। ହଁ, ଦେ, ଭିଡ଼ି ଦେଲି, ଦେଖିଲୁ? ହିଂସା କ'ଣ ଗୋଟେ ଗୀତଟେ ନାହିଁ? ଆସିଯାଅ ଧୀରେ ଧୀରେ ତମେ ଡଙ୍ଗାଟା। ଦେଖନ୍ତୁ, ଡଙ୍ଗାଟାକୁ କେମିତି କୂଳରେ ଲଗେଇକି ରଖାହେଉଛି, ଯାହାଦ୍ୱାରା କି ଡଙ୍ଗାଟା ଆଉ ଭାସିକି ଆଗକୁ ଯାଇପାରିବ ନାହିଁ।
ଆଉ ଭାସିବନି ତ?
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ନଦୀରେ ଅଲରେଡ଼ି ପଶି ସାରିଲୁଣି, ଆଉ ଆମର ସାଙ୍ଗମାନେ ଅଧା ରହିଗଲେ, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗିଲା। ୟା ପାଇଁ ଆମେ ବହୁତ ମର୍ମାହତ ବି। କ'ଣ କରିପାରିବା ଆଉ, ତାଙ୍କୁ ତ ସାଙ୍ଗରେ ନେଇ ଆସିଥିଲେ ଆମେ ଅଧା ବାଟରେ ସାୟଦ ବୁଡ଼ି ଯାଇଥାନ୍ତେ।
ମୁହଁରେ ଖୁବି ଦଉ।
ତ ଏବେ ଆପଣମାନେ ଦେଖିପାରୁଥିବେ, ମହାନଦୀ ସାତକୋଶିଆ ଗଣ୍ଡ ଭିତରେ ଆମେ ଯାଉଛୁ। ସେମାନେ ବି ତାଙ୍କୁ କହିଛୁ ଗୋଟେ ଅଲଗା ଗୋଟେ ଡଙ୍ଗାରେ ସେମାନେ ଆସିବେ। ତ ଆସନ୍ତୁ, ଦେଖା ହେବ, କଥା ହେବ, ଗପସପ କରି କରି ଯିବା। ସେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କୁ ଏଇଠି ଅପେକ୍ଷା କରିବା।
ଏଇ ତଳଟା ଖୁଣ୍ଟାଟା ନା କଣ?
ନା, ଏଟା ଲମ୍ବିଯିବ।
Bye bye. ହଁ।
ଆଉ କିଏ ଶିଖେଇଦେଲା? ବନ୍ଧା କହିଦିଅ। ହଁ, ମାଜୁଛୁ ଏଠି।
ହଁ, ମାଜୁଛୁ, ତମେ ଆସ।
ଆଉ କିଏ ଶିଖେଇଦେଲା?
ଛାଡ଼ିଦେ, ଆଗକୁ ପଳା, ଧରିବୁ।
ପଛକୁ ଯାଉନାହାନ୍ତି।
ନା, ତୁ ପଛକୁ ବସ।
ବର୍ତ୍ତମାନ ଆମର ସାଥୀମାନେ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। ତ ସାଥୀମାନଙ୍କୁ ଆମେ ବହୁତ ସମୟ ହେଲା ଅପେକ୍ଷା କରିଥିଲୁ ନଦୀର ଗଣ୍ଡ ଭିତରେ। ତ ଦେଖି ଦିଅନ୍ତୁ ସାଥୀ କଳାକାରମାନଙ୍କୁ।
ଏଟା ବାନ୍ଧ କି?
ବାନ୍ଧିକି ଯିବା, ଆମେ ଓଲଟି ପଡ଼ିବ ଏଠୁ ଯିବ।
ବାନ୍ଧିଲେ ବଢିଆ ହବନି?
ନା, ବାନ୍ଧନି, ବାନ୍ଧନି।
ବନ୍ଧା ଥାଉ। ଫଟୋ ଗୋଟେ ମାରିଦେ। ରହ, ମୁଁ ଫଟୋ ମାରୁଛି।
ହଁ, ମାରେ।
ସବୁ ଇଆଡ଼ ନା ରେ ପପୁନି ସାହୁ।
ଏ ବାଳ ର ରେ।
ବଢିଆ ଫଟୋ ଅଛି ରେ, ଦିନେ ତାଟିଆରେ ଅସୁବିଧା କରୁଛି।
ଏମିତି ହିଁ ସାଙ୍ଗମାନେ ଆମେ ଭୋଜି କରିସାରି ଡଙ୍ଗାରେ ନଦୀ ଆରପଟକୁ ଯାଇଥିଲୁ। ସେଠି ବାଲିରେ ବହୁତ ମଜାମସ୍ତି କଲୁ, କିନ୍ତୁ କ୍ୟାମେରାର ଚାର୍ଜ ସରିଯିବାରୁ ମୁଁ ଆଉ ତା'ର ଭିଡ଼ିଓ ରେକର୍ଡ଼ କରିପାରିଲିନି। ତ ସେଥିପାଇଁ ବହୁତ ଦୁଃଖିତ। ଆପଣମାନଙ୍କୁ ଆମ ଗାଁର ଜାଗାଟା କେମିତି ଲାଗିଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ବାପା।